ତ ଫାଇନାଲି ଏବେ ବର୍ତ୍ତମାନ ମୁଁ ପଳେଇ ଆଇଛି ମାଛ ଧରିବା ପାଇଁ। ଦେଖନ୍ତୁ ପୁରା ମୋ ତ ସାଙ୍ଗ ଧରିଲେ, ଆପଣମାନେ ଦେଖିଲେ, ତେଣୁ ଏବେ ମୁଁ ଧରିବି। ଆସ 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 ପାଖକୁ ଆସ। ହେଲା ବହିନୀ ହେଲା ଆଉ।
କାମୁଡୁଛି ଚୁଙ୍ଗୁଡ଼ି ହାତକୁ।
କାମୁଡ଼ୁଛି?
ହଁ, ଏଠି ଜରିଟା ଥୋଇ ଦେଇକି ଆଇଛି।
ଏଠି ଦେଖି ଦେଖି ଦେଖି, ଏଇ ଶଳା ଏଇଟା କାମୁଡ଼ୁଛି। ଏକ ଚାଲ, ଏଠି ଡଙ୍ଗା ଗୋଟେ ଭାଙ୍ଗିକି ପଡ଼ିଛି। ଦେଖନ୍ତୁ କେତେ ବଡ଼ ଡଙ୍ଗା, ଆ ଦେହରେ ମାଛ ଧରନ୍ତି। ସିଦୁଅ ଢାଳିବ, ବାସ୍ ବାସ୍ ହେଲା ଆଉ ପୁରା ଘୋଘା। ବର୍ତ୍ତମାନ ଖୋଲା ହେଇଗଲା। ଓ ଭାଇ ସାହାବ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଦେଖିଲେ ଇଏ କିଏ? ଇଏ ମୋ ସାଙ୍ଗ। ଆମେ ଆସୁଛୁ ଏବେ ନଈକି ମାଛ ଧରିବା ପାଇଁ। ଆଜି ହେଉଛି ପ୍ରଥମ ରଜ। ପ୍ରଥମ ରଜରେ କ'ଣ କରନ୍ତି କି?
ପ୍ରଥମ ରଜରେ ବୁଲାବୁଲି କରିବେ।
ଆଜି ସଜବାଜ ନା? ଆଜି ସଜବାଜ, କାଲି ହେଲା ରଜ, ପରଦିନ ହେଲା ପହିଲି ରଜ। ଆମେ ଏବେ ଆସିଛୁ ମାଛ ଧରିବା ପାଇଁ ନଈକି। ସଦାବେଳେ କିଣିକି ମାଛ ଖାଉଛୁ। ଆଜି ମୋ ସାଙ୍ଗ କହିଲା ମୁଁ ମାଛ ଧରିବି, ତୁ ଦେଖିବୁ ନା, ମିଶିକି ମାଛ ଧରିବୁ। ଆଉ ମୋତେ କହିଲା ମସୁରୀ ଫସୁରୀ ଧରି ନେଇକି ଆସିବି। ନେଇକି ଆସିଛି ଗାମୁଛା। ଗାମୁଛାରେ କ'ଣ ମାଛ ଧରିବ ମୋତେ ଦେଖେଇବ। ଆଉ ପୁଣି ଜରି ଫରି ବି ନେଇଯାଇଛି।
ଏଇଠି ଜରି।
ହେଲା, ଜରି ଦେଖନ୍ତୁ, ମାନେ 5 କିଲୋ ଜରି ନେଇକି ଯାଇଛି। ହେଲା, ଦେଖିବା କ'ଣ ହେଉଛି। ବହୁତ ଦିନ ପରେ ନଈକି ଆସିବି ମୁଁ, ମାଛ ଧରିବୁ। ଚୁଙ୍ଗୁଡ଼ି ହଉ କି ପୋହଳା ହଉ, ନଈ ପୋହଳାଟା ସବୁଠୁ ବଢ଼ିଆ ଟେଷ୍ଟ।
ଯାହା ପଡ଼ିବ ଆଉ।
ଯାହା ପଡ଼ିବ ଆଉ। ଦେଖିଲେ ନଈରେ ସବୁ ଖରି ବଣ ହେଇଗଲାଣି। ଏପଟେ ଦେଖନ୍ତୁ, ଏଇଠି ଗୋଟେ ଛୋଟ ମାନେ ମାଟି ତାଡ଼ିକି ପାଣି ଷ୍ଟକ୍ ହେଇକି ଅଛି। ଆଉ ଆମେ କେଉଁଠି ଯିବା? ସେପଟୁ ଯିବା, ଚାଲ। ଆଉ ସକାଳୁ ପୁରା ମସ୍ତ ଜଳଖିଆ ଗୋଟେ କରିଦେଇକି ଆଇଛୁ। ଆଉ ନିଧିଆ ଭାଇଙ୍କଠୁ ମସ୍ତ ପୁରା ଜଳଖିଆ କରିଦେଇକି ଆଇଛୁ, ଇଟଲି ଆଉ ମଟର ତରକାରୀ। ଟେଷ୍ଟ ଭାଇ, ଲାଜବାବ ଟେଷ୍ଟ। କେଉଁଠି ମାଛ ଧରିବା? ଚାରିଆଡ଼େ ବୁଲେଇଲୁଣି। ଆଁ।
ଦଳ ଚାରିଆଡ଼େ।
ଦଳ କ'ଣ ହେଇଗଲା? ନଈରେ ତ ଦଳ ହେବା କଥା ନୁହଁ ସାଙ୍ଗ।
ପାଣି ତ ଆସିନାହିଁ।
ପାଣି ଆସିନି, ପୁଣି ଦଳ କେମିତି ହେଲା?
ଦଳ ପ୍ରବଳ ଅଛି, କ'ଣ ଦଳ ହେଇଯାଇଛି?
ହଁ, ଦଳ ଧରେ ବା ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଥିବେ ରେ।
ହଁ।
ଆଁ?
ଥିବେ, ମାଛ ଥିବେ।
ଆରେ କୁମ୍ଭୀର ବି ଥିବେ।
କୁମ୍ଭୀର।
ହଁ, କୁମ୍ଭୀର ଦେଲେ ଗଲା ଭାଇ, ଆମେ ଏଇ 2 ଜଣ ଆଇଛୁ, କେହି ପତା ପାଇବେନି। ସେ ନଈରେ ନଈରେ ଭିଡ଼ି ନେଇ ପଳେଇବ।
ନାଇଁ, ଏତିକି ପାଣିରେ ହେଇଯିବ।
ହଁ, ନେଇଯିବ ନାଇଁ।
ଆମେ କୁମ୍ଭୀର ହେଇଗଲା।
ହଁ, କୁମ୍ଭୀର ମାରିପାରିବେନି ରେ।
ଆମେ କୁମ୍ଭୀର ହେଇଯିବା।
ଆମେ ସିନା କୁମ୍ଭୀର ହେଇଯିବା, କୁମ୍ଭୀର ମାରିପାରିବାନି।
ଚିଲେଇବା ଲୋକ, ଏ ମାଇଗଲା, ନେଇଗଲା ନେଇଗଲା।
ଚିଲେଇବା, ଏଠି କିଏ ଅଛି ଚିଲେଇଲେ ଆମକୁ ବଞ୍ଚେଇବ ଭାଇ? ସିନ୍ ଭାଇ, ମନମୁଗ୍ଧ ସିନ୍ ଭାଇ।
ଲୋକ କେମିତି ଧରୁଛନ୍ତି ଦେଖିଛୁ?
କୋଉଠି?
ଏ ସେଠି ଜାଲ ପକଉଛନ୍ତି।
ଏ ଚାଲ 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 ଚାଲ, ନଈରେ ପୁଣି ମାଛ ସରିଯିବ।
ନଈରୁ ମାଛ ଧରୁଛି।
ହଁ, ନଈରୁ ମାଛ ସରିଯିବ। ଚାଲ, ମାଛ ଧରିବ ଗୋଟେ, ନିଜେ ଭାଜିକି ଖାଇବ, ସିଏ ଗୋଟେ ଅଲଗା ପ୍ରକାର ମଜା ଥାଏ ନା ସାଙ୍ଗ?
ଗୁଲା ମିଳିବ ବେଶୀ।
ଗୋଲା।
ହେଇ ଦେଖ।
ଓହୋ, ସିନି ପୁରା ମସ୍ତ ସିନ୍ ଭାଇ, ଦେଖିଲେ? ଓହ, ପୁରା ଭାଇ ଟେରିଫିକ୍ ସିନ୍। ଦେଖିଲେ ଭାଇ ସିନ୍ କୋଉ ଭଳିଆ ଭାଇ? ସେଠି ସୁଅ ପ୍ରବଳ ସାଙ୍ଗ। ହଁ, ସେଟା ଗଲେ ଭାସିଯିବେ ବି। ହଁ, ପ୍ରବଳ ମାତ୍ରାରେ ସୁଅ ନଈରେ। ଦେଖିଲେ କେତେ ଭାଇ ଦଳ ଅଛି, ଦେଖିଲେ ମାଛ। ଓ ଭାଇ, ଏ କ୍ଲିନ୍ ପାଣି ବି ସାଙ୍ଗ, ଦେଖିବି ଯାଅ। ହଁ, ଜୟ ଶ୍ରୀରାମ। ଚલો, ଦେଖିକି। ହଁ, ହଡ଼ବଡ଼ି ନାହିଁ, ହାଉଲେ ହାଉଲେ। ସେମିତି କିଏ ଧରିବ? ସେମିତି ତ ମୋତେ ଧରି ଆସିବନି ରେ। ଓ, ପୋକ ଉଡ଼ୁଛି। ଅଛି ନାଇଁ? ଏପଟେ କିଏ ଘାଣ୍ଟିକି ଯାଇଛି ନା କ'ଣ ସାଙ୍ଗ? କାହିଁକି ଗୋଟାଇ କ'ଣ କିଛି ନାହାନ୍ତି? ଯାହା ହେଲେ ଗୋଟେ ଡେଇଁବା କଥା। ଗେଣ୍ଡାଳିଆ ପ୍ରବଳ। ସେପଟ ସିନ୍ଟା ଦେଖିଲେ କୋଉ ଭଳିଆ ଦେଖାଯାଉଛି ଭାଇ। ଓହ ଭାଇ, ମଜାଦାର ସିନ୍ ଭାଇ, ମସ୍ତ ଲାଗୁଛି।
ଅଛି। ପୋକରା ଖାଲି ଧଳା ଧଳା ପୋକରା କ'ଣ? ଭାଇ, ପାଣି ଦେଖିଲେ ଭାଇ ଲୋଭ ଲାଗୁଛି ପୁରା। ଏବେ ବର୍ତ୍ତମାନ ମୁଁ ଏଣ୍ଟ୍ରି ମାରିବି ପାଣି ଭିତରକୁ। ଓ ପାଣି ଭାଇ, ମସ୍ତ ପାଣି। ଦେଖିଲେ ଶିଉଳି, ଶିଉଳି ଦେଖନ୍ତୁ। ଆକ୍ଚୁଆଲି ମୁଁ କୁଆଡ଼େ ହେଇଛି, ମାନେ ମାଛ ଧରିବାକୁ ଆଇଛି ନା ଶିଉଳି ଧରିବା ପାଇଁ ହେଇଛି? ଓ ସିନ୍ ଭାଇ, ମଜାଦାର ସିନ୍। ଦେଖିକି ସାଙ୍ଗ। ହଁ, ଗୋଡ଼ ଭାଇ କାଟୁଛି ବେ। ଏଟା ପଥର ପାଲଟିଗଲା ନା କ'ଣ? ଏଟା ବାଲି ଜାଗାଟି ଅଛି।
ଚୁଙ୍ଗୁଡ଼ି ବି ଗୋଟେ ମିଳୁନି ନା ଘାଣ୍ଟି ଦେଇଛନ୍ତି।
ହଁ, ଘାଣ୍ଟିବ କିଏ ଆସିକି ଏଠି? ଆମେ ତ ପ୍ରଥମ ଆଇଲେ ନା। ଓ, ସେପଟ ସିନ୍ଟା ଦେଖିଲେ ଭାଇ କ'ଣ ଦେଖାଯାଉଛି, ଅଲଗା ପ୍ରକାର ସିନ୍। ଓ, ମସ୍ତ ଲାଗୁଛି ଭାଇ। ତମେ କ'ଣ ତା ଭିତରୁ ଭିତରୁ ମାଡ଼ି ଯାଉଛ? ହଁ, ସୁଅ କତିକି ଆମେ ପଳେଇ ଆଇଲୁଣି ଆମେ। ଆଉ
ତଳ ନଉଟୁଛି।
ଅଛି ସେଠି। ଦେଖିଲେ କେତେ ଜୋର ଭାଇ ସୁଅ ହେଉଛି ଭାଇ, ଡର ହିଁ ଲାଗୁଛି ଏଠି ଦେଖିଲେ। ଗେଣ୍ଡାଳିଆ ବଇଛନ୍ତି, ଗୋଟାଏ ବି ନାହାନ୍ତି। ଖାଲି ଦୋଳି ନଉଟିଲେ କ'ଣ ହେବ? ମାଛ ଦରକାର ନା ଆଉ। ପୁଣି 5 କିଲିଆ ଜରି ଗୋଟେ ନେଇକି ଆଇଛ। କ'ଣ କହିବି ଆଉ କହିଲ ଭାଇ, 5 କିଲିଆ ଜରି ନେଇ ଆଇଛ, ତାର ପୁଣି ଗାମୁଛାରେ ଧରିବୁ ଆମେ ଭାଇ।
ଦେଖିଲେ ସିନା।
ମୁଁ କହିଲି ତମେ ମାଛ ଧରି ଏକ୍ସପିରିଏନ୍ସ ଅଛି ବୋଲି।
ଏକ୍ସପିରିଏନ୍ସ କ'ଣ?
ଆଉ
ଏ ଧରୁଛେ, ଯିବା ନଈକି।
ହଉ, ମାଛ ନହେଲେ ଗୋଟେ ବୁଲା ତ ହେଇଗଲା କମ୍ ସେ କମ୍, ନା କ'ଣ ମାଇଣ୍ଡଟା ଫ୍ରି ହେଇଗଲା ଆଉ।
ବହୁତ ଦିନ ପରେ ଆଇଛେ।
ଆଉ
ଦେଖିବା ଆମ ନଈର କେମିତି ଆକ୍ଚୁଆଲି ଲୋକ ଧରୁଛନ୍ତି ମାଛ, ଆମେ ଟିକେ ଦେଖିବା, ଟେଷ୍ଟ କରିବା ଧରି ପାରୁଛେ ନା ନାହିଁ।
ହଁ, ନ ମାଛ ଧରିବାଟା କ'ଣ ବେଶୀ ଇମ୍ପୋର୍ଟାଣ୍ଟ ନା? ମାଇଣ୍ଡଟା ଫ୍ରି ହେଇଗଲା ନା। ଘରେ ବସି ବସି ଭାଇ ବିରକ୍ତି ଲାଗୁଥିଲା। ଆସିକି ପୁରା ବହୁତ ବଢ଼ିଆ ଲାଗିଲା ଭାଇ।
ଆମେ ଦେଖିବା ଲୋକଙ୍କୁ, ମାନେ ଲୋକ କେମିତି ଜାଲ ପକାଉଛନ୍ତି।
ଓ ଭାଇ, ଅଲଗା ପ୍ରକାର ଭାଇ ଲାଗୁଛି।
ଆମେ ଆକ୍ଚୁଆଲି ଧରିପାରୁଛେ ନା ନାହିଁ।
ଖୋଲା କଥା ଭାଇ, ମାଛ ଧଇଲେ ଧଇଲେ ନହେଲେ ନାହିଁ, ଗୋଟେ ମଟନ୍ ନେଇ ଆସିବ, ଏଠି ବସିକି ଠିକ୍ ଆରମ୍ଭ କରିବ ଆଉ। ଠିକ୍ 4ଟା ବେଳୁ ଆରମ୍ଭ କରିବ। ଏ ପାଣି ସାଉଣ୍ଡ ଆଉ ମଟନ୍ଟା ମଜା। ଓ ଭାଇ, ସିନ୍ ଅଲଗା ପ୍ରକାର ହେବ ଭାଇ, ମଜାଦାର ପୁରା। ମାଇଣ୍ଡଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ ପୁରା।
ଗୋଟେ
ହଁ, ଗୋଟିଏ ତମେ ଧରିପାରିବନି, ତା ଜଣା ପଡ଼ିଲାଣି। କ'ଣ ବୁଲି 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 ଆମେ ସୁଅ କତିକି ପଳେଇ ଆଇଲାଣି, ଦେଖିଲା ମାଛ ଗୋଟାଏ ନାହାନ୍ତି। ଆରେ, ପୋକ ଗୁରା କୋଉଠି ଅଛନ୍ତି ରେ? ଦଳ ପୋକ ଅଛନ୍ତି ଇରେ। ଧରିଛି ଧରିଛି ମୋ ସାଙ୍ଗ ପଳେଇଲା। କ'ଣ ପଳେଇଲା? କ'ଣ ମୁଁ ଏତେ ଖୁସି ହେଇଯାଇଥିଲି। ପୋକ ତମର ବହୁତ ବସିଲେଣି ଭାଇ। ହେ, ବଢ଼ିଆ ଚୁଙ୍ଗୁଟା ଥିଲା ବି।
ପଳେଇଲା ବା।
ଧରିଛ ଏ ଗୋଡ଼ି ଗୁରା ଧରିଛ ଏ। ସିଏ ରଥବ, ସିଏ ପାଣିରେ ପଳେଇଥିବ। ହୁଁ, ପଳେଇଲା ସିଏ। ଏ ହେଲା ବହିନୀ ହେଲା ଆଉ।
କାମୁଡୁଛି ଚୁଙ୍ଗୁଡ଼ି ହାତକୁ।
କାମୁଡ଼ୁଛି?
ହଁ, ଏଠି ଜରିଟା ଥୋଇ ଦେଇକି ଆଇଛି।
ଏଠି ଦେଖି ଦେଖି ଦେଖି, ଏଇ ଶଳା ଏଇଟା କାମୁଡ଼ୁଛି। ଏକ ଚାଲ।
ପଳେଇବ।
ର ର ର, ମୁଁ ଧରେ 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 ଧରେ, ର ଧରେ ଧରେ।
ଆଙ୍ଗୁଠି ଭାଙ୍ଗିଯିବ।
ଦେଖିଲେ ମାଛ, ଯାହା ହଉ ଗୋଟେ ବହିନୀ ହେଇଗଲା। ମୋ ସାଙ୍ଗ ବହିନୀ କରିଦେଲା। ଆଉ ଚାଲୁ, ଜରି କାଇଁ?
ଜରିଟା ଉପରେ ରହିଯାଇଛି।
ଏଇ ଛାଟି ହେଉଛି ରେ ଭାଇ। ଆକୁ ଖାଇବା ଭାଇ ଯେଉଁ ଭଳିଆ ଟେଷ୍ଟ, ଆ ମଜା କେଉଁଠି ପାଇବନି ନା ସାଙ୍ଗ? ହଁ, ହେଲା ଆଉ ଚାଲୁ। ଏଇଠି ବସି ପଡ଼ିବ ଭାଇ, ମଟନ୍ଟା ଆଣି କଷିବ ପୁରା। ଆଉ ମଜା ଆଉ ଦେଖିବେ ଆଉ ନଈର ମଜା ଆଉ ମୁସ୍କିଲ ଭାଇ ଲାଗିବ। ଆଉ ସେଠି ଦେଖନ୍ତୁ କେତେ ଭାଇ ବଗ ବଇଛନ୍ତି। ଭାଇ, ବଗ ବି ଖାଆନ୍ତି ସାଙ୍ଗ, ବଗ ଖାଆନ୍ତି ନା? ବଗ ବହୁତ ଖାଇଛନ୍ତି। ମାନେ ଆଗରୁ ଆମେ ଯେତେବେଳେ ଜେଜେ ଫେଜେ ସବୁ ଥିଲେ, ସେ ବଗ ମାରିକି ଖାଉଥିଲେ ନା ବଗ, ତାପରେ ଠେକୁଆ। ହଁ, ସେଠୁ ଗୋଟେ ଖାଇଛନ୍ତି ସବୁ ବଗ ଆଉ ଠେକୁଆ, ସେ ସବୁ ଖାଇଛନ୍ତି। ଏବେ ରାଜସ୍ଥାନ ଆଡ଼ୁ ଯେଉଁ ଔଷଧ ଫୌଷଧ ବିକନ୍ତିନି, ସେ ଠେକୁଆ ମାରି ଗୋଟେ ଖାଇନଥିଲେ ଆମ ସ୍କୁଲ ବାଇରେ?
ହଁ, ସେ ନେଇ
ଆଉ ଭୁସ୍ କିନି ଧରିକି ଖାଇଦେଲେ।
ଧରୁ ଧରୁ ସେ ବେକ ତାର ମୋଡ଼ିଦେଲେ।
ତାପରେ ବେକରୁ ମାଂସ ବାହାରିଲା ତାର, ଦେଖିଛୁ ନା?
ହଁ, ଟିପ ବୁଲେଇଦେଲେ ଭୁସ୍।
ହଁ ବା, ତାକୁ ମାରି ଭାଇ ଖାଇଦେଲେ।
ଆମେ କହିଲେ ଛାଡ଼ିଦେବା ଛାଡ଼ିଦେବା, ଦେଖିଲା ସେ ମାପି ସେମିତି ନାଇଁ ହବନି।
ସେଇ ସିନ୍ଟା ଭାଇ ବହୁତ ବଢ଼ିଆ ଲାଗୁଛି। ହେଲେ ଡ୍ରୋନ୍ ଭ୍ୟୁ ଗୋଟେ ଦରକାର ଥିଲା। ହଉ ହେଲା, ଚାଲ। ଆଉ କିଛି ପଇଲା ମାଛ? ହଁ, କହୁଥିଲି ଜାଲ ଆଣିଥିଲେ ଭଲ ହେଇଥାନ୍ତା। ଏବେ ମାଛ ଦେଖିକି କହୁଛ ମାଛ। ହଁ, ଦୁଇଟା ମାଛ ଦେଖିଲେ। ଫୁଟେଇଦେଲା, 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 ଫୁଟେଇଦେଲା ରେ ଭାଇ। ବାପା, ଦେଖ ତାର ସିଂହ ତ ଏମିତିଆ ଅନେଇଛି। ଜୋରରେ ପୁରେଇଦେବା ଆକୁ। ବାସ୍, ହେଲା। ଆଉ ଧରଲ ନା ନାହିଁ? ସେଇପଟୁ ଯିବା, ଆଉ ଗୋଟେ ଦୁସରା ଲୋକେସନ୍ ଯିବା, ସେପଟୁ ସେଇପଟକୁ ନା କ'ଣ କହୁଛ? ଆଙ୍ଗୁଠି ଗୋଟେ ଫୁଟେଇଦେଲା, ଆଙ୍ଗୁଠି ଗୋଟେ ଫୁଟେଇଦେଲା ମାଛ। ଏବେ ବର୍ତ୍ତମାନ ଆଉ ଗୋଟେ ଲୋକେସନ୍କୁ ଆଇଛୁ ଆମେ ମାଛ ଧରିବା ପାଇଁ। ଆକ୍ଚୁଆଲି ସେଠି ଗୋଟେ ସୁଅ ହେଉଛି, ସେଥିପାଇଁ ବୋଧେ ମାଛ ରହୁନାହାନ୍ତି ନା କ'ଣ?
ଦେଖାଯାଉନି ସେଠୁ ଟୋଟାଲି।
ହଁ।
ଦଳ ଘର ଚାଲୁଛି।
ହଁ, ସେଥିପାଇଁ ମାଛ ବୋଧେ ରହିଲେନି କି ଜାଲ ପକେଇକି ଯାଇଛନ୍ତି ଆମ ଆଗରୁ, ମାନେ 5ଟା ରାତିରୁ କି 4ଟା ରାତିରୁ। ହଁ, ଆଉ ଗୋଟେ ଲୋକେସନ୍ରେ ପହଞ୍ଚେଇଛୁ ଏବେ। ମୋ ଶାଗ ଏବେ ବହିନୀ କରିସାରିଲାଣି। ସିଏ ନଥିବେ, ତମେ ଯେମିତି ଆଣୁଛ ସିଏ ରହିବେନି, ବୁଝିପାରିଲ? ତମେ ଯେମିତି ଆଣୁଛ ସିଏ ରହିବେନି। ହଁ, ସେଇଠି ନଉଠି ଦେଖି, ନହେଲେ ଗୋଟେ ଜାଲରେ ତା ତଳେ ତଳେ ପୂରେଇକି ଆଣିଲେ ଯାଇକି ମାଛ ରହିବେ, ନହେଲେ ରହିବେନି। ସେ ଟାଣୁ ଟାଣୁ ତ ପଳେଇବେ ବୁଝିକିନି ତ ପାଣି ଶବ୍ଦ ଶୁଣିକି। ଓ, ଆଉ ଗୋଟେ ସିନ୍ ଦେଖିଲେ ଭାଇ, ଡଙ୍ଗା ଭାଇ। ଓ ଭାଇ, କି ଲାଗୁଛି ଭାଇ ସିନ୍, ଅଲଗା ପ୍ରକାର ସିନ୍ ଭାଇ, ମସ୍ତ ଲାଗୁଛି। ଯିବା, ସେ ଡଙ୍ଗା କରି ଟିକେ ଯିବା। ଏତେ ଭାଇ ବଢ଼ିଆ ଲାଗୁଛି ସକାଳ ସିନ୍ଟା। ଯଦି ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ମୋ ସାଙ୍ଗ ଯୋଗୁଁ ଦେଖୁଛନ୍ତି। ଆକ୍ଚୁଆଲି ସେଇ ହିଁ କହିଛି ଯିବା ମାଛ ଧରିକି ଆସିବା ନଈରେ, ହେଲା। ତା ଯୋଗୁଁ ହିଁ ଆମେ ମାଛ ଧରୁଛୁ ଆଜି। ଏଇ ସିନ୍ଟା ଦେଖିପାରୁଛନ୍ତି ତାର ଯୋଗୁଁ ଆଉ ହେଲା ନଈ ସିନ୍ଟା ଆଉ କୂଳ ଦେଖାଯାଉଛି। ଆଉ ଡଙ୍ଗା ଦେଖନ୍ତୁ, ମସ୍ତ ଲାଗୁଛି ଭାଇ। ଯାଅ, ଏଇପଟେ ଆସିଲା ପରେ ଟିକେ ମାଛ ପଡ଼ୁଛି ଗୋଟେ ଗୋଟେ ଆଉ ନା। ହଁ, ତିନିଟା ଖଣ୍ଡେ ମାଛ ପଡ଼ିଲାଣି ଆଉ। ହେଲେ ଯେ ଛୋଟ ଛୋଟ ପଡ଼ୁଛନ୍ତି, ବହୁତ ବହୁତ ବଡ଼ ନୁହଁ। ଆଉ ପାଣି ବି ଟିକେ ଅଧିକା ଅଛି ଏପଟେ ନା ସାଙ୍ଗ? ପାଣି ଅଧିକା ଅଛନ୍ତି, ମାଛ ବି ଭଲ ଅଛନ୍ତି। ପାଣିଟା ଏତେ ଚାଲୁନି ନା, ବଢ଼ିଆ ଲାଗୁଛି। ପାଣି ଦେଖିଲେ ଆପଣମାନେ ମନ ପୁରା ବିନ୍ଦାସ ହେଇଯିବ ପୁରା, କାଚ ପାଣି ପୁରା ବଢ଼ିଆ ଲାଗୁଛି। ଆଉ ଜଣକୁ ଅଙ୍କଲକୁ ଫୋନ୍ କରି କହିଛୁ ସେ ଆସିବା ପାଇଁ, ବାବେନା ଅଙ୍କଲ। ଯଦି ସିଏ ଆସିଲେ ତା ମାଛଟା ଆହୁରି ମଜା ହେବ ମାଛ ଧରିବା ପାଇଁ ଆଉ, କାହିଁକିନା ସିଏ ମାଛ ଧରିବା ପାଇଁ ଏକ୍ସପର୍ଟ ପୁରା ନା। ହଁ, ସିଏ ସବୁଠି ପଶିଯିବେ ପୁରା, ମାନେ ମାଛରେ ମାନେ ସିଏ ଏକ୍ସପର୍ଟ ପୁରା। କୁହନ୍ତିନି ଖେଳରେ ଏକ୍ସପର୍ଟ, ସେ ମାଛ ଧରିବା ଏକ୍ସପର୍ଟ ପୁରା। ସବୁଠି ପଶିବେ, ସୁଅ ଫୁଅ କିଛି ମାନିବେନି। ପହଁରା ଶିଖିଛନ୍ତି, ସୁଇମିଂ ଶିଖିଛନ୍ତି, ଯେଉଁଠି ପାଇବେ ସେଇଠି ପଶିଲେ। ମୁଁ ବି ଶିଖିଛି, ମୋ ସାଙ୍ଗ ବି ଶିଖିଛି, କିନ୍ତୁ ସିଏ ଟିକେ ଏକ୍ସପର୍ଟ ଅଧିକା ଆଉ ଆମଠୁ, ଆଉ ଗୁରୁ କହିବାକୁ ଗଲେ ଆଉ। ହଁ, ତାଙ୍କୁ ଡର ଲାଗେ ନା, ଆମକୁ ଡର ଲାଗେ ଆଉ। ପଡ଼ିଛି ଏ ହେଲା ରେ, ହେଲା, ହେଲା ରେ, ହେଲା। ହେ ପଳେଇଲା। ହଁ, ଦେ ଦେ, ଧର ଧର। ଏ ହେଲା ଆଉ। ଅଛି, ପଳେଇଲା ଆଉ। ନାଇଁ, ସେ କଟି ଯାଇଥିବ ଆଉ।
ବେଳା ଭଲ ଆଉ।
ଅଛି।
ବେଳା ଭଲ।
ପଳେଇଲା, ଆଉ ଧରିପାରିବନି। ଗଲା ପରେ ଆଉ ନୁହଁ କାମ, ହାତରୁ ଅଣହାତ ହେଲେ ଖେଳ ଖତମ। ଏଇପଟେ କିନ୍ତୁ ଭଲ ଅଛନ୍ତି ବା। ତ ଫାଇନାଲି ଏବେ ବର୍ତ୍ତମାନ ମୁଁ ପଳେଇ ଆଇଛି ମାଛ ଧରିବା ପାଇଁ। ଦେଖନ୍ତୁ ପୁରା, ମୋ ତ ସାଙ୍ଗ ଧରିଲେ ଆପଣମାନେ ଦେଖିଲେ, ତେଣୁ ଏବେ ମୁଁ ଧରିବି। ଆସ ଆସ ଆସ, ପାଖକୁ ଆସ।
ଟେକିକି ପକେଇ ଦେଉଛନ୍ତି।
ଆରେ, ଆକ୍ଚୁଆଲି ମାଛ ଧରିବା ଗୋଟେ ଟେକ୍ନିକ୍ ଥାଏ। ସେ ମୁଁ ମୋ ସେ ଟେକ୍ନିକ୍ଟା ମୁଁ ଜାଣିନି ହେଲା। ତମେ ଦିନ ବଢ଼ିଆ ଟେକିକି ପକେଇ ଦେଉଛ, ମୁଁ ପକେଇ ପାରୁନି ନା। ଏ ମୋ ଭାଗ୍ୟରେ ଟୋଟାଲ୍ ମାଛ ନାହିଁ ହେଲା। ତମେ ଦୁଇଟା ତିନିଟା ଧଇଲ, ସେତିକି ମୁଁ ଧରିପାରିବିନି। ମାଛ ଭାସିଗଲା ସେଠି, ମାଛ ସେଠି ଭାସିକି ପଳେଇଲା। ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ନଈରେ ଗୋଟେ ସିରିଞ୍ଜ ପଡ଼ିଛି, ଦେଖିଲେ ନା? କେଉଁ ଭଳିଆ ଲୋକ ଦେଖନ୍ତୁ, ଗୋଟେ ଚିନ୍ତାଧାରା ଦେଖ କେମିତି। ତା କେଉଁଠି ଫୋପାଡ଼ୁଛନ୍ତି ଦେଖିଲେ, ନଈ ଭିତରେ ଫୋପାଡ଼ୁଛନ୍ତି।
ଗାଧଉଥିବେ, ଲୋକଙ୍କର ଇଏ ହେଇଯିବ ଗୋଡ଼ରେ।
HIV ହେଇଯିବ, ଜାଣିଛ ନା ନାଇଁ? ତା ସାଢ଼େ ବାହାରୁ ଫୋପାଡ଼।
ସେଟା ବାହାର ଫୋପାଡ଼ିକି ଏଇଠି ମାଛଟା ଧରିଛି ଗୋଟେ।
ଧରିଛ?
ଧରିଛି।
ହେଲା, ଟିକେ ରୁହ, ଟିକେ ବଳା। ସେଟା ଆଗ ଫୋପାଡ଼। ଖାଲି ଗୋଡ଼ ଭାଇ ବିପଦପୂର୍ଣ୍ଣ ଜଣା ପଡ଼ିଲା। ହଁ, ଫୁଟି ଫାଟି ଗଲେ ଭାଇ ଖେଳ ଖତମ, ହାଡ଼ ଭିତରେ ପଶିବ। ଓ ଭାଇ ଓ, ସେ କଥା ଭାବିଲା ବେଳକୁ ଆଖି ଫାଖି କ'ଣ ହେଇଯାଉଛି ମୋର।
ହଁ, ଛୁଞ୍ଚିଟା କାଢ଼ିକି ଫୋପାଡ଼ିଥାନ୍ତା।
ଗାଡ଼ି ନିଡିଲ୍ ସବୁ ଫୋପାଡ଼ି ଦେଇଛ। ଗୋଟେ ବିବେକହୀନ ତମ କାମଟା କରୁଛ। ଏ କାମଟା ଠିକ୍ କରୁନ। ହେଲା, ଫାଇନାଲି ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଲୁ ଡଙ୍ଗା କତିରେ।
ମାଛ ଧରି ଧରି ମାଛ।
ହେଲା। ହେଲା, ମାଛ ତ ଧରିପାରିଲୁନି, ଡଙ୍ଗା କତିକି ପଳେଇ ଯାଇଛୁ। ଆଉ ଡଙ୍ଗା ବହୁତ ଖରାପ ହେଇଯାଇଛି, ଦେଖିପାରୁଥିବେ, ତା ଭିତରେ ପାଣି ପଶିଯାଇଛି, ଦେଖନ୍ତୁ।
ଡଙ୍ଗା ବାନ୍ଧି ଦେଇଛନ୍ତି ପାଣି।
ହଁ।
କେବଳ ମାଛ ଧରିବା ପାଇଁ ଡଙ୍ଗା ରଖିଛନ୍ତି ନା?
ଓ, ଦେଖନ୍ତୁ, ପୁରା ଡଙ୍ଗା ଉପରେ ମୁଁ ବସିଗଲି। ଗୋଟେ ଫଟୋ ଉଠାଅ, ରେଡ଼ି। ଆଉ ଚାଲୁ। ଦେଖିଲେ, ଡଙ୍ଗାର କିନ୍ତୁ ଅବସ୍ଥା ନାହିଁ। ହେଲା।
ଡଙ୍ଗାର କଣ୍ଟା ନେବା କହନ୍ତି କ'ଣ?
ଆଁ?
ଡଙ୍ଗା କଣ୍ଟା କ'ଣ କହନ୍ତି ନେବା ପାଇଁ?
କୁହନ୍ତି।
କୁହନ୍ତି ନାଇଁ ଘରେ।
ତାହେଲେ ଡଙ୍ଗାର କଣ୍ଟା ମୋ ପାଇଁ ଆଣ, ତମ ପାଇଁ ଗୋଟେ ଆଣ। ନେଲେ କୁଆଡ଼େ ଭଲ କ'ଣ କହୁଛି ତମ ସାଙ୍ଗ, ମୁଁ ଏ ବିଷୟରେ ଗୋଟେ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ନିହାତି କମେଣ୍ଟ ସାହାଯ୍ୟରେ ଜଣେଇଲେ।
କୁହନ୍ତି କ'ଣ ଡଙ୍ଗା କଣ୍ଟା ଭଲ।
ଭଲ?
ହଁ।
ହଉ, ଆଣ।
ନେବା, ଆମେ ଆଇଛେ ଆଜି ବହୁତ ଦିନ ପରେ, କଣ୍ଟାଟା ମିଳିଛି ମାନେ ଯେମିତି ହଉ ତାକୁ ନେବା।
ହଁ, ବହୁତ ଦିନ ପରେ ଆସିଛି ମାନେ ନିହାତି କଣ୍ଟା ନେଇକି ଯିବା ଆମେ। ଆଉ ମାଛ ତ ନେଇପାରିଲେନି, କଣ୍ଟା ନେଇ ପଳେଇବା ଆଉ।
କଣ୍ଟା ନେଇଯାଅ।
ତମେ ଯେଉଁ ଭଳିଆ ଜୋସ୍ ଦେଲ ଭାଇ, ଖୋଲା କଥା ଭାଇ, ମୁଁ ଭାବିଥିଲି ବୋଧେ କିଲେ ଖଣ୍ଡେ ଧରିବା।
କ'ଣ କରିବା?
ମୁଁ 2 କିଲେ ଖଣ୍ଡେ ଆଶା ଥିଲା, କିନ୍ତୁ ମାନେ କିଲେ ଖଣ୍ଡେ ଧରିବା ପାଇଁ ଥିଲା ମୋର।
ଆମର ଜାଲ ନାହିଁ, ଆମେ ସେମିତି ଆଇଛେ।
ତମେ ଯେଉଁ ଭଳିଆ ମୋତେ କାଲି ଭରସା ଦେଲ, ମୋର ପାଖରେ ଜାଲ ଅଛି, ମସୁରୀ ଅଛି, ସବୁ ଅଛି।
ଏଇଠି ବି ମାଛ।
ତୁମେ ଆଇଲା ବେଳେ ଦେଖନ୍ତୁ।
ଏଇଠି ତାଙ୍କର ଥୁଆ ହେଇଛି।
ମାଛ।
ମାଛ ଧରା ଜରି।
ଆଚ୍ଛା।
ତାଙ୍କର ସବୁ ଜିନିଷ ମାଛ ଧରୁଥିଲେ ଏଇଥିରେ।
ହଉ, ଆଣ।
କଣ୍ଟା ଦୁଇଟା ନେଇଗଲି।
ବାସ୍, ସେ ତା ଦେହରେ ପୁରେଇ ଦିଅ, ପ୍ୟାଣ୍ଟ ପକେଟ ପୁରେଇ ଦିଅ।
ନା, ଏଇଟା ପକେଟରେ ପୁରେଇକି ନେବା ଦୁଇଟା।
ହଁ, ତାହେଲେ ରଖିଥା।
ତମର ଗୋଟେ, ମୋର ଗୋଟେ।
ହଁ, ଚାଲୁ। ସେ ଭାଇ ଆମର ଜୋରସୋର ପୁରା ଲାଗି ପଡ଼ିଛନ୍ତି ହେଲା।
ଠିଆ ହେଇଛନ୍ତି ଜାଲ।
ହଁ, ସେ ଭାଇ ପୁରା ଜୋରସୋର ଲାଗି ପଡ଼ିଛନ୍ତି। ଆମର ମାଛ ଯେତିକି ଧରିଲୁ ବହୁତ ହେଇଗଲା ଆମର। 5ଟା ଖଣ୍ଡା କି 5ଟା ନା 3ଟା ମାଛ ଧରିଛି, 3ଟା। ଏ ଦେଖ, କେତେ ବଡ଼ ମାଛ ଗଲା, ଦେଖ କେତେ ବଡ଼ ମାଛ ଗଲା ହେଲା। ମାଛ ବଢ଼ିଆ ମାଛ ଅଛନ୍ତି, କିନ୍ତୁ ଆମେ ଆକ୍ଚୁଆଲି ଧରିପାରିଲୁନି। ଆଉ ଖରା ଜୋର ହେଲାଣି, ତଥାପି ଆମେ 2 ଘଣ୍ଟା ପାଖାପାଖି ଧରିଲୁ। ଏବେ ଆମେ ଚାଲିଲୁ ଘରକୁ ହେଲା।
ଡଙ୍ଗା ରହିଛି ତାଙ୍କର।
ଡଙ୍ଗା ତାଙ୍କ ଜାଗାରେ ଅଛନ୍ତି, ଏବେ ଆମ ଜାଗାକୁ ପଳେଇବା ଆମେ। ଚାଲ, ଯାହା ଗୋଟେ ନୂଆ ଗୋଟେ ଏକ୍ସପିରିଏନ୍ସ ଗୋଟେ ହେଲା, ନୂଆ ଗୋଟେ ମଜା ପାଇଲୁ। ନଈକି ବହୁତ ଦିନ ତଳେ ଆସିଥିଲୁ, ତଥାପି 2 ବର୍ଷ ତଳେ ଆସିଥିଲି ମୁଁ। ସେ ଭିଡ଼ିଓଟା ଆପଣ ପକେଇ ଦେଖିବେ ହେଲା। ପୁଣି ଏବେ ଆସିଲୁ ସାଙ୍ଗର ମୋର।
ଏଇ ମାଛ।
ହଁ, ଦେଖ ମାଛ, ଦେଖନ୍ତୁ କେତେ ମାଛ ହେଲା, ଦେଖିଲେ? ମାଛ ପ୍ରବଳ ଅଛନ୍ତି ବା ହେଲା। ମେନ୍ ହେଲା ଚୁଙ୍ଗୁଡ଼ି।
ଧରି ପାରୁନ।
ହଁ, ଦେଖ ଦେଖ ମାଛ ଦେଖ, ଦେଖିଲା ନାହାନ୍ତି କ'ଣ କହୁଛ? ମାଛ ନାହାନ୍ତି, ମାଛ ପ୍ରବଳ ଅଛନ୍ତି। କେବଳ ଜାଲ ଟିକେ ହେଇଥିଲେ ହେଇଥାନ୍ତା ଭଲ। ପୁଣି ମାଛ ନାହାନ୍ତି, ପୁଣି ମାଛ ବାଲା ଦିନ ଧରୁଛନ୍ତି ନା କ'ଣ କହିଲେ? ଠିକ୍ କହିଲେ ନା ଭୁଲ କହିଲେ?
ଟ୍ରାଏଲ୍ କଲୁ। ଦେଖିବ, ତାପରେ ଦେଖିଲେ। ଆଇଲା ବେଳକୁ ଜାଲ ନେଇକି ଯିବ।
ଠିକ୍। ଦିନ ଅଧେ ଆମେ ଟ୍ରାଏ କଲୁ, ଆଉ ଥରେ ଆସିଲା ବେଳେ ପୁରା ଫୁଲ୍ ପ୍ରୋସେସର୍ ନେଇକି ଆସିବୁ।
ଜାଲ ନେଇକି
ମାଛ ଦେଖନ୍ତୁ କେତିକି ମାଛ ପଇଲା ହେଲା। 8ଟା ଖଣ୍ଡେ ମାଛ ଧରିଛନ୍ତି ଆଉ।
1, 2, 3, 4, 5, 9, 10ଟା।
7, 8, 10ଟା ମାଛ ପୁରା ଗଣି ଗଣି 10ଟା ମାଛ ଧରିଛ ଆଉ। ହଉ, ହେଲା।
ହଁ, ଯେତିକି ହେଲା ସେତିକି। ଗଲେ ଇଏ କରିବା ଯାଇକି।
ଯେତିକି ହେଲା ଭାଇ ବହୁତ ହେଲା, କିନ୍ତୁ ଆମେ ତ ଟୋଟାଲ୍ ମାଛ ଧରା ଶିଖିନାହିଁ।
ଯାହା ହଉ।
ମୁଁ ଧରା ଶିଖିନାହିଁ, ଇଏ ଧରା ଶିଖିଛନ୍ତି ହେଲା।
ମୁଁ ସେତେ କ'ଣ ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ନୁହଁ, କିନ୍ତୁ ଯାହା ବି ହଉ ଭଲ ଆଗରେ ଧରିଛନ୍ତି, ମୋଠୁ ଭଲ ଧରିଛ।
ବାବୁନି ସାର୍ ଆସିଥାନ୍ତେ ଏଠି।
ହଁ।
ଆହୁରି ବଢିଆ।
ବାବା ନା କଲା ହେଇଥିଲେ ଟୋଟାଲ ଘୋ ଘା, ଆଉ ମାଛ ଧରା ଦେଖିଥାନ୍ତେ। ସିଏ ଏବେ ଯାଇନଥାନ୍ତେ, ଠିକ୍ 2ଟା ବେଳୁ ଯାଇଛନ୍ତି ନା କହୁନ?
ହଁ, ସେଇ ଗୋଟେ ଦିଟା।
ଗୋଟାଏ 2ଟା ବେଳୁ ସେ ଧରିଛନ୍ତି, ପୁରା ନଷ୍ଟ ଧରିଥାନ୍ତେ।
ନଷ୍ଟ ସେଇ ତାର ଧରି।
ସିଏ ତାଙ୍କ ପ୍ରୋସେସରେ ଭଲ ଆସନ୍ତି ବାବା ନା କଲ।
ସେ କିଲେ ଦେଢ଼ କିଲୋ ଭଳିଆ ନେଇଯିବେ।
ହଁ, ଚାଲ ଯିବା। ବାଲି ଭାଇ କେ ଯାଇଥିଲା କହିଲ ସାଙ୍ଗ?
ବାଲି ଦେଖ, ସେ ପତନ ପୁରା ପ୍ରବଳ ଥିଲା।
ଦେଖନ୍ତୁ, ଯୋଉ ପଠା ନାହିଁ, ପଠା ପର୍ଯ୍ୟନ୍ତ ପୁରା ବାଲି ଥିଲା।
ବାଲି ପା।
କେତେ ତଳେ ହଉଥିବ।
ବାଲି
ହଁ, ସେପଟେ ଦେଖନ୍ତୁ କେତେ ହାଇଟ୍ରେ ଅଛି ବାଲି।
ଖରା ଯୋଉ ଖରା ଯୋଉ ହେଇଛି, ଫାଟିକି ସବୁ ଆଁ।
ଦେଖିଛନ୍ତି? ହଁ, ଏଠି ବାଲି ରହିବା କଥା। ଦେଖନ୍ତୁ, ଏଠି ମାଟି ହେଇଗଲାଣି।
ମାଟି।
ମାନେ ହଁ, ଫାଟିକି ଆଁ କଲାଣି ବାଲି।
ଫାଟିକି ଆଁ କଲାଣି।
ଦେଖନ୍ତୁ, ସେଠି ତଳେ ତଳେ ଅଳ୍ପ କିଛି ବାଲି ଅଛି ହେଲା, ଆଉ ବାଲି ଟୋଟାଲ୍ ନାହିଁ। ହେଲା, ପଥର ପାଲଟିଗଲାଣି, ମରୁଭୂମି ହେଇଗଲାଣି। ମୁଁ ପ୍ରଥମ ଥର ଦେଖିଲି ଯେ ନଈ ହେଲା ମରୁଭୂମି ହେଇଗଲାଣି ନା ସାଙ୍ଗ?
ଫାର୍ଷ୍ଟ ଟାଇମ୍ ଦେଖିଲି ଯୋଉ ଇଏ ଟ୍ରାକ୍ଟରରେ ବାଲି ଉଠୁଛି ଏଠି, ନହେଲେ ତ ହାଇୱାରେ ସବୁ ଉଠେଇ ନେଇ ପଳଉଛନ୍ତି।
ହଁ, ସେଠି ଦେଖନ୍ତୁ।
ଟ୍ରାକ୍ଟରରେ ଉଠୁଛି।
ଦେଖାଯାଉନି, ବହୁତ ବାଟରେ ଅଛି ନା କହୁନ? ଏଇ ଜାଗାରେ ଭାଇ ରନିଂ କରୁ, 2013 ମସିହା କଥା କହୁଛି ମୁଁ।
ରାଉଣ୍ଡିଂ।
ହଁ, ଭାଇ ଫାଇ ଆସନ୍ତି ରନିଂ କରିବା ପାଇଁ। ସେତେବେଳେ ଫର୍ମ ପକାଉଥିଲେ ଡିଫେନ୍ସରେ, ଏଇଠି ସବୁ ରନିଂ କରୁଥିଲେ। କିନ୍ତୁ ଏବେ ଦେଖନ୍ତୁ, ସେ ଜାଗା ଏବେ ମରୁଭୂମି ହେଇଯାଇଛି, ବାଲି ନାହିଁ, ମାଟି, ବାଲି ନାହିଁ ଆଉ।
କୋଉ ଭଳିଆ ସବୁ କାଢ଼ିକି ନେଉଛନ୍ତି।
ହଁ, ହାଇୱା ପଶିଲା। ହାଇୱା ପଶିଲା ପରେ ବିଶ୍ୱାସ କର, ବାହାରକୁ ସପ୍ଲାଏ ହେଲା, ଆନ୍ଧ୍ରା ଫାନ୍ଧ୍ରା ସପ୍ଲାଏ ହେଲା। ପୁରା ମାଟି ପୁରା ଆଁ କରିଛି। ଦେଖନ୍ତୁ, ଚିକିଟା ମାଟି ହେଲା, ବାଲି କାହିଁ? ଏଇ ଜାଗାରେ ଭାଇ ପଠା ହାଇଟ୍ରେ ପୁରା ବାଲି ଥିଲା, ଏବେ ଦେଖନ୍ତୁ ମାଟି। ଏବେ ବର୍ତ୍ତମାନ ପହଞ୍ଚିଲୁ ଆମେ ପଠା ପାଖରେ। ଦେଖନ୍ତୁ, ଏଠି ଗୋଟେ ଡଙ୍ଗା ଭାଙ୍ଗିକି ପଡ଼ିଛି ହେଲା, ଆଉ ଖତ ହେଇଯାଇଛି।
ଡଙ୍ଗା।
ଏଠି ଆମ ଗାଡ଼ି ଥୁଆ ହେଇଛି। ଦେଖନ୍ତୁ, ଏଇଠି ଆଉ କ'ଣ ଆଣିଛନ୍ତି? ନଈ ବଢ଼ି ଟାଇମ୍ରେ ବୋଧେ ନେଇଯାଇଛନ୍ତି, ଥୋଇ ଦେଇଛନ୍ତି ନା? ଏ ଡଙ୍ଗା ତ ଆଣି ହେବନି ଏଠି।
ଟେକିନି ଆସିବେ ମାଛ ଧରା ବେଳେ।
ଟେକି ନେଇ ଆସିତେ। ଦେଖିଲେ, ଏଠି ଡଙ୍ଗା ଗୋଟେ ଭାଙ୍ଗିକି ପଡ଼ିଛି। ଦେଖନ୍ତୁ କେତେ ବଡ଼ ଡଙ୍ଗା, ଆ ଦେହରେ ମାଛ ଧରନ୍ତି। ଏ ଗୋଟେ ଡଙ୍ଗା ବନେଇବାକୁ ହେଲେ 5 ଲକ୍ଷରୁ 6 ଲକ୍ଷ ଭିତରେ ଦରକାର ହେଲା। ଡଙ୍ଗା ବନେଇବାକୁ ହେଲେ 5ରୁ 6 ଲକ୍ଷ ଟଙ୍କା ଦରକାର। ଏଠି ଡଙ୍ଗା ଭାଙ୍ଗିକି ପଡ଼ିଛି। ଆକ୍ଚୁଆଲି ପୁରୁଣା ହେଇଯାଇଛି ଡଙ୍ଗାଟା, ସେଥିପାଇଁ ପଡ଼ିଛି। ଆଉ ହଁ, ହେଲା, ଚାଲ ଯିବା। Bye bye. ତ ଫାଇନାଲି ଏବେ ବର୍ତ୍ତମାନ ଘରେ ମୁଁ ପହଞ୍ଚିଗଲି। ଟିକେ ଧୁଆ ଧୁଆ ହେଇଯିବା ଭାଇ। ଖରା ଏତେ ଜୋର ହେଉଛି, ଜଣା ପଡ଼ୁନଥିଲା ଭାଇ, ଅଲଗା ପ୍ରକାର ଖରା ହେଉଛି। ଶୋଷ ଜୋର କଲାଣି, ପାଣି ପିଇଦେବା, ରେଷ୍ଟ ନେଇ ଆପଣଙ୍କ ସହିତ କଥା ହେଉଛି ଆଉ।
2 hours later.
ତ ସମୟ ଦେଖିପାରୁଥିବେ ଆଜ୍ଞା, 1:54। ଏବେ ଜଷ୍ଟ ଗାଧେଇକି ରେଡ଼ି ହେଲି ଟିକେ। ଏବେ ବସିଥିଲି ସେଇଠି, ଆସି ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଭଉଁର ଗୋଟେ ମାରିଦେଲା, ମାନେ କାନୁନଟା ସାଇଡ଼୍ରେ ହେଲା। ବର୍ତ୍ତମାନ ମୁଁ ଏବେ ଖାଦ୍ୟ ଲାଗିଗଲାଣି, ଦେଖିପାରୁଥିବେ ଭାତ, ସୋୟାବିନ୍ ଆଉ ପୋଟଳ କଷା, ତା ସହିତ ଡାଲି। ଓକେ, ପୋଟଳ କଷାଟା ହେଲା ଭଳିଆ ହେଇଛି ପୁରା। ଆଉ ଏ ସୋୟାବିନ୍ଟା ଆଉ ପୋଟଳ କଷା କହୁଛି ମୁଁ। ଆଗ ଖାଇଦେବା। ଓ, ପୁରା କଷା କରୁଛି। ଆଉ ରୋଡ଼ ସାଇଡ଼୍ ଘର, ଟିକେ ଗାଡ଼ି ଫାଡ଼ି ଗଲେ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ ଆଉ ବାସ୍। ଡାଲଟା ବୋଉ ପୁରା ବନେଇଛି ପିଆଜ ଆଉ ଭୃସଙ୍ଗ ପତ୍ର ପକେଇକି। ଦେଖୁନାହାନ୍ତି, ପିଆଜ ଭୃସଙ୍ଗ ପତ୍ର ପକେଇକି ବନେଇଛି, ପୁରା ସାଙ୍ଘାତିକ କରିଛି ପୁରା। ଆଉ ଏଠି ରହିଲା ସୋୟାବିନ୍ ଆଉ ପୋଟଳ କଷା, ବୋଉ ଗୋଟେ ବଢ଼ିଆ ଭାବରେ ବନେଇଛି। ପୁରା ବାଗେଇକି ବନେଇଛି ପୁରା। ଆଉ ହେଲା, ଏବେ ଖାଇବା ପିଇବା ଜୋରସୋର ଚାଲିବ। ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଆଉ ସମୟ ବର୍ତ୍ତମାନ 8:01। ଆକ୍ଚୁଆଲି ମୁଁ ଖାଇକି ଶୋଇପଡ଼ିଥିଲି। କୁଟୁ ଆଜି ମାନେ ଗେଟ୍ ଖୋଲିକି ପଳେଇଥିଲା ବାହାରକୁ ହେଲା, ମାନେ ଠିକ୍ 12ଟା ସୁଦ୍ଧା ପଳେଇଥିଲା। ପଶିକି ଗୋଟେ ସାରୁ ବୁଦା ମୂଳେ ରହିଗଲା। ଆମେ ଖୋଜିଲୁ ଯେତେ ପାଇଲୁ ନାହିଁ। ଆକ୍ଚୁଆଲି ଆମେ ଭାବିଲୁ ସେ ଉଡ଼ିକି ପଳେଇବ, କିନ୍ତୁ ଉଡ଼ିକି ଯାଇପାରିଲାନି, ସେଇଠି ଗୋଟେ ଲୁଚିଗଲା। ପୁଣି 1ଟା 2ଟା ବେଳୁ ମୋ ବୋଉ ଗୋଡ଼ କତିକି ପଳେଇ ଆସିଲା। କାଲି ଯେହେତୁ ରଜ, ଏବେ ପୋଡ଼ ପିଠା ବନାଉଛି ମୋ ବୋଉ। ଦେଖନ୍ତୁ, ଏବେ ବୋଉ ଜୋରସୋର ଲାଗି ପଡ଼ିଛି।
ଏଠି ସେଦୁଅ, ତା ସହିତ କ'ଣ କ'ଣ ଆଦିରେ ପଡ଼ିଯିବ?
ଇଏ ବିରି ଚାଉଳ।
ମାନେ ସେଦୁଅ ଆଉ?
ହଁ।
ବିରି ଚାଉଳ ସେଦୁଅ, ତା ସହିତ ପଡ଼ିଛି ଡ୍ରାଏ ଫ୍ରୁଟ୍, କାଜୁ ପଡ଼ିଛି, ନଡ଼ିଆ ପଡ଼ିଛି, ଖିସମିସ୍ ପଡ଼ିଛି, ଚିନି ପଡ଼ିଛି, ତା ସହିତ ଛେନା ବି ପଡ଼ିଛି। ଛେନା ପକେଇଛୁ ନି?
ନା, ଛେନା ନୁହଁ।
ଆଉ ଛେନା ପକେଇନୁ? ଆରଥର ଛେନା ପକେଇଥିଲୁ ବା।
ନା, ଏଇଟା ବିରି ଚାଉଳ ବା।
ବିରି ଚାଉଳ।
ହୁଁ।
ଆଉ ଦେଖିପାରୁଥିବେ, ନଡ଼ିଆ ଫଡ଼ିଆ ସବୁ ପକେଇକି ଗୋଟେ ଘୋ ଘା କରୁଛି। କାଲି ଯେହେତୁ ରଜ, ମାନେ ବୋଉ ଲାଗି ପଡ଼ିଛି। ବୋଉ ପୁରା ତ କଳା କାଠ ପଡ଼ିଲାଣି। ମାନେ ଗରମ ଯେଉଁ ଭଳିଆ ହେଉଛି ଭାଇ, ଭାଇ ମୁସ୍କିଲ ଗରମ, ମାନେ ରହି ହେଉନି। କାରଣ ମୁଁ ଏସିରେ ରହି ପୁରା ଅଭ୍ୟାସ ହେଇଯାଇଛି। କିନ୍ତୁ ମୁଁ ମାନେ ସବୁ କିଛି ରହିପାରିବି, କିନ୍ତୁ ମୋତେ କଷ୍ଟ ଟିକେ ହେଉଛି। ଆଉ ଖରାରେ କାମ କରିପାରିବି, ଗରମରେ ରହିପାରିବି, ଶୀତରେ ବି ରହିପାରିବି, କିନ୍ତୁ ମୋତେ ଟିକେ କଷ୍ଟ ହେଉଛି। ଆଉ କାରଣ ଯେହେତୁ ଗୋଟେ ଏସିରେ ରହିକି ଅଭ୍ୟାସ ହେଇଯାଇଛି, କିନ୍ତୁ ଟିକେ ରହିବା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ବୋଉ ଏବେ ଜୋରସେ ଲାଗି ପଡ଼ିଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ କରିବୁ ନା ଆଉ କେଉଁଥିରେ କରିବୁ?
ପ୍ରେସର ଧୀରେ ନା।
ପ୍ରେସର ଦେହରେ କରିବୁ ତ?
ହଁ।
ହଉ, ଚାଲୁ।
ପ୍ରେସର ଧୀରେ ତେଲ ପଡ଼ିବ, ସେଇଟା ପଛରେ ଦେଖା ହେବ।
ହଁ, ହଉ ଚାଲ। ବୋଉ ଏବେ ପାତି କରି ପକେଇଛି ନଡ଼ିଆ। ପୁଣି ଏବେ ନଡ଼ିଆ କୋରିକି କୋରିଦେଲା ଟିକେ। ଆଉ ଏବେ ଆଦେହରେ ପକେଇଦେବା। ବୋଉ, ଇଲାଇଚି ପକେଇଛୁ ଟି? ମାନେ ଗୁଜୁରାତି?
ପକେଇଛି, ସବୁ ପକେଇଛି।
ବାସ୍, ଏବେ ତାକୁ ଯାହା ପକେଇ ସବୁ ପକେଇ ଦେଇଛୁ ତ ସାମଗ୍ରୀ।
ଚିନି, ଲୁଣ।
ଆଉ ଏବେ ଘଣ୍ଟା ହେବ ଏଇକି ଆମର।
ହଁ, ସବୁ।
ବଢ଼ିଆ ଭାବରେ ମ୍ୟାରିନେଟ୍ କରିଦେଲି, ଦେଖିପାରୁଥିବେ। ବୋଉ ଏବେ ପ୍ରେସର ବସେଇ ଦେଇଛି, ତାକୁ ଏବେ ଢଳା ହେବ ଟିକେ। ଆଉ ହେଲା।
ନାଇଁ।
ଆଉ ତୁ କ'ଣ ମାପିକି ପୁରା ଦେଉଛୁ ନା କ'ଣ? ହଁ।
ହୁଁ, ଟିକେ ମାପିକି ଟିକେ ନଦେଲେ ବେଶୀ ହେଇଗଲେ ଇଏ ହବ। ଏମିତି ବୁଲେଇ ଦବ।
ଚାରିଆଡ଼େ ତେଲଟା ଲାଗିଯିବ। ଆଉ ବାସ୍, ଏବେ ତେଲ ତାତି ଯାଇଛି। ବୋଉ ଏବେ ସିଦୁଅ ଢାଳିବ। ବାସ୍ ବାସ୍ ବାସ୍, ସିଦୁଅ ଢଳା ହେଇଗଲା। ତେଲ ଟିକେ ଦେଖନ୍ତୁ, ଚାରିଆଡ଼େ ବୁଲେଇଛୁ ତେଲ, ତାପରେ ଜକିକି ଅଛି। ନହେଲେ ଯଦି ତେଲଟା ମାନେ ଅଧିକ ଜୋର ତାତିବ ନା, ନହେଲେ ଲାଗିଯିବ ଚାରିଆଡ଼େ ସେଦୁଅ, ପୁଣି ପିଠାଟା ବଢ଼ିଆ ଭାବରେ ବାହାରିବନି। ଦେଖିପାରୁଥିବେ ବଢ଼ିଆ ଭାବରେ। ବାସ୍, ଏବେ ପ୍ରେସରଟା ଦେଇଦେଉନା ଢାଙ୍କୁଣା, ନା ତା ଦେହରେ ରହିବ ସେମିତି?
ନା ନା, ଢାଙ୍କୁଣୀ ଦିଆହବ ନା।
ଦିଆହେବ ନା?
ହଁ।
ବାସ୍, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ମୋ ବୋଉ ବି ବଢ଼ିଆ ଭାବରେ ପୋଡ଼ ପିଠା ବନାଏ। ଏ ତା ଆଗରୁ ରେକର୍ଡ଼ ଅଛି। ମଟନ୍ ହଉ, ଚିକେନ୍ ହଉ, ମାଛ ହଉ, ତ ଏକ ନମ୍ବର ସିଏ। ଆଉ ଦେଇଦିଅ।
ଦେଇଦବ।
ବାସ୍, କେତେ ଘଣ୍ଟା ଲାଗିବ ଏଇଟା? ଘଣ୍ଟାଟା ନା କେତେ, 45 ମିନିଟ୍?
ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ।
ଦେଢ଼ ଘଣ୍ଟା, ମାନେ ସ୍ଲୋ ଫ୍ଲେମ୍ରେ ଦେବ ବୋଧେ?
ହଁ, ଆଉ ନହେଲେ ସେ ଉତୁରି ଯିବ ବା।
ବାସ୍ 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 ବାସ୍।
One hour later.
ତ ଓକେ ଗାଇଜ୍, ଏବେ ସମୟ ହେଇଗଲାଣି 9:45, ଅଲମୋଷ୍ଟ ବାଜିବ 10ଟା। ବୋଉ ବି ବର୍ତ୍ତମାନ ପୋଡ଼ ପିଠା ବନେଇ ଦେଇଛି, ଓହ୍ଲେଇ ଦେଇଛି। ମୁଁ ଟିକେ ସେପଟେ କାମ କରିଥିଲି, ଏଡ଼ିଟିଂ କରିଥିଲି, ଆଉ ଅଳ୍ପ ଏଡ଼ିଟିଂ ଅଛି। ପୋଡ଼ ପିଠାଟା ଆପଣଙ୍କୁ ଦେଖୁଛି, ଦେଖନ୍ତୁ। ଗ୍ୟାସ୍ରୁ ଓହ୍ଲେଇ ଦେଇଛି ଆମର ପୋଡ଼ ପିଠାଟା। ବାସ୍, ସେଠି ବାହାର କରିଦେବା। ତ ବର୍ତ୍ତମାନ ଖୋଲା ହେଇଗଲା। ଓ ଭାଇ ସାହାବ, ଓ ବାସ୍ନା ପୁରା ମହକୁଛି ପୁରା। ଆଉ ପୋଡ଼ ପିଠା ନୁହେଁ, ଇଏ ଛେନାପୋଡ଼ ଭଳିଆ ଦେଖାଯାଉଛି। ବୁଝିଲୁ ବୋଉ? ଛେନାପୋଡ଼ ଭଳିଆ ଦେଖାଯାଉଛି। ଓହ, ବାସ୍ ବାସ୍, କାଲି ସକାଳ ଆରମ୍ଭ କରିବା। ଆଉ ରେଡ଼ି।
ଫଟୋ ଉଠେଇବ ତାର।
ଡିନର କରିନେ, ଡିନର କରିବି। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଇକ୍ ସେୟାର ନିହାତି କରିବେ। ଜୟ ଜଗନ୍ନାଥ। ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଗଲା। ଆଉ